ସେଇ ଶାରଦୀୟ ଉତ୍ସବକୁ ଆହୁରି ଉତ୍ସବ ମୁଖରିତ କରିବା ପାଇଁ ରେସପନ୍ସ ତରଫରୁ ଏକ ନିଆରା ପ୍ରୟାସ ଏ ବର୍ଷ କରାଯାଇଛି। ପ୍ରଥମ ଥର ପାଇଁ ରେସପନ୍ସ ଗୋଟେ ବହୁତ ବଡ଼ ଦାୟିତ୍ୱ ନେଇଛି ଯେ ମାଙ୍କର ଉତ୍ସବକୁ ଆହୁରି ଉତ୍ସବ ମୁଖରିତ କରିବ, ସମସ୍ତ ଲୋକଙ୍କୁ ଏକାଠି କରିବ, ଯେଉଁଠି ଆପଣମାନଙ୍କ ପାଇଁ ରହିବ ବିଭିନ୍ନ ପ୍ରକାରର ନୃତ୍ୟ ସଙ୍ଗୀତ, ବଲିଉଡ଼ ଏବଂ ଆମର ଓଲିଉଡ଼ର, ଓଡ଼ିଶାର ସୁପ୍ରସିଦ୍ଧ ଗାୟକ ଗାୟିକା, ତା ସହିତ ରହିବ ଦାଣ୍ଡିଆ ନାଇଟ୍ସ, ତା ସହିତ କିଛି ପ୍ରଦର୍ଶନୀ ଷ୍ଟଲ୍ ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ମଜା ଆପଣ ନେଇପାରିବେ। ଏକ ପ୍ରକାର ମେଳା ବା ମହୋତ୍ସବ କହିଲେ।
ଇଏ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମ ଏଇଥିପାଇଁ କରାଯାଉଛି ଯେ ଭୁବନେଶ୍ୱରରେ ଗୋଟେ particular segment like exhibition ground, ନହେଲେ ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ, ନହେଲେ ଆପଣ ଜନତା ମଇଦାନ, ସେଇଠି ଯାହା ଯାହା ଇଭେଣ୍ଟସ୍ ହେଉଛି ସେଇଠି ହେଉଛି, କିନ୍ତୁ ଅନ୍ୟ ଆଉଟସ୍କର୍ଟସରେ କିଛି ଇଭେଣ୍ଟସ୍ ହେଉନି। ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଏଥର ଯେ ଶୈଳଜା ମଣ୍ଡପ ଗୋଟେ near about 30,000 square feet area ଅଛି, ସେଇଠି ମ୍ୟାରେଜେସ୍ ଇଭେଣ୍ଟସ୍ ବି ହେଉଛି। ସେଇ ଜାଗାଟାକୁ ଆମେ ଚୁଜ୍ କରୁଛୁ ଯେ ସେ ଜାଗାରେ ଆଉଟସ୍କର୍ଟସ ଲୋକ ଯାଇକି ଇଭିନିଂ ଟାଇମ୍ରେ 6 ଡେଜ୍ ଏନ୍ଜୟ କରନ୍ତୁ ବୋଲି। ଏଥିପାଇଁ ଆମେ ଆମ ସହିତ ଆସୋସିଏଟ୍ ପାର୍ଟନର ଅଛନ୍ତି ଫ୍ରେଣ୍ଡ ଜୋ, ଗୋଟେ ଚାରିଟେବଲ୍ ଟ୍ରଷ୍ଟ, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କ ସହିତ ମାରୱାଡ଼ି ଓମେନ୍ସ ୱିଙ୍ଗ ପୁନମ ଶର୍ମା ବୋଲି ମ୍ୟାଡ଼ାମ୍ ଅଛନ୍ତି, ସେ ବହୁତ ଆମକୁ ହେଲ୍ପ କରୁଛନ୍ତି। ତାପରେ ଶିଳ୍ପିକା ଯେଉଁଟାକି ବାସୁଦେବ ନାଥ, ଯେଉଁ ଆମ ସହିତ ଲିଙ୍କ ଅଛନ୍ତି, ମାନେ ଜଡ଼ିତ ଅଛନ୍ତି ଲାଷ୍ଟ 20-25 ଇୟର୍ସ ହେଲାଣି, ସେ ଯାହା ବି କଲଚରାଲ ପ୍ରୋଗ୍ରାମ୍ସ, ଯାହା ବି ଏମିତି କାର୍ଯ୍ୟକ୍ରମ ହୁଏ, ସେ ଆମ ସହିତ ସହଯୋଗ କରନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ପ୍ରୋଗ୍ରାମ ଏଇ 6 ଦିନ ଭିତରେ near about 5,000 to 10,000 public minimum dandiya ଖେଳିବା ପାଇଁ ଆସିବେ। ତା ଛଡ଼ା ଏକ୍ଜିବିସନରେ ଯେତିକି ଷ୍ଟଲ୍ ଅଛି, 30ଟା 35ଟା ଷ୍ଟଲ୍, ସେଟାକୁ ବି ବିଭିନ୍ନ ସେକ୍ଟର ଅଛନ୍ତି, ଲାଇକ୍ ଟ୍ରାଇଫେଡ୍, ଗୋଟେ ଟ୍ରାଇବାଲ ପ୍ରଡକ୍ଟସ୍ ଉପରେ ଗୋଟେ ମିନି। ଆସନ୍ତା 29ରୁ 4th ପର୍ଯ୍ୟନ୍ତ, 4th October ପର୍ଯ୍ୟନ୍ତ ଏ ଦାଣ୍ଡିଆ 6 ଡେଜ୍ ପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ଇଏ ଆପଣଙ୍କର ଶୈଳଜା ମଣ୍ଡପରେ, ପାଣ୍ଡରା ଛକ ପାଖରେ ଯେଉଁଟା ଅଛି, ମେନ୍ ରୋଡ଼ ଉପରେ ସେଇଟା। ଆଉ ଏଇଥିରେ ଆମେ ସହିତ ଦୁଇ ତିନିଟା ଅର୍ଗାନାଇଜେସନ୍ସ ଆସୋସିଏଟ୍ ଅଛନ୍ତି, ଲାଇକ୍ ମେନଲି ଫ୍ରେଣ୍ଡ ଜୋ, ଶିଳ୍ପିକା ଆଉ ଆମେ ମିଶିକି ଆଉ ଏଇଟା ଅର୍ଗାନାଇଜ୍ କରୁଛୁ। ଏଥିରେ ନିୟର ଆବାଉଟ୍ ଏକ୍ସପେକ୍ଟ କରୁଛୁ per day 500 to 600 couples minimum dandiya ଖେଳିବା ପାଇଁ ଆସିବେ। ତା ସହିତ ଆମର ଏଇଟା ନିୟର ଆବାଉଟ୍ 25 ଟୁ 20 ଟୁ 25ଟା ଷ୍ଟଲ୍ ବି ଅଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ସେଥିରେ ଖାଇବା ପାଇଁ ବି ବନ୍ଦୋବସ୍ତ ଅଛି, ଲୋକ ଏଣ୍ଟରଟେନମେଣ୍ଟ ସହିତ ଫୁଡ଼୍ ବି ଅଛି। ଆଉ ଷ୍ଟେଜ୍ ଉପରେ ଯେଉଁ ପ୍ରୋଗ୍ରାମ୍ ସବୁ, ଦାଣ୍ଡିଆ ନାଚ ସହିତ ବିଭିନ୍ନ ସେଲିବ୍ରିଟିଜ୍ ଆମର ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆଉ ବଲିଉଡ଼ ସିଙ୍ଗର୍ସ ବି, ବଲିଉଡ଼ ମାନେ ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର୍ସ, ଆମର ଓଡ଼ିଶାର ଫେମସ୍ ସିଙ୍ଗର୍ସ, ସେମାନେ ବି ଆମେ ଇନଭାଇଟ୍ କରୁଛୁ। ଆଉ ସେଲିବ୍ରିଟିଜ୍ ବି ଏଭ୍ରି ଡେ ଆମେ ଷ୍ଟେଜ୍ ଉପରକୁ ଫେଲିସିଟେଟ୍ କରିବୁ। ଏଇ କାର୍ଯ୍ୟକ୍ରମଟା ଆମେ ଏକ୍ସପେକ୍ଟ କରୁଛୁ ଯେ ଯଦି ପାଗଟା ଠିକ୍ ରହିଲା, ତାହେଲେ ବହୁତ ବଡ଼।
ଶୈଳଜା ମଣ୍ଡପ, ପୁରୀ ବାଇପାସ୍ ରୋଡ଼ରେ ଆମର ଅର୍ଗାନାଇଜେସନ୍ ଅଛି ଓଡ଼ିଶା ଓଏସି, ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର।
ମାନେ ରିଫ୍ରେଶମେଣ୍ଟ।
ତା ସହିତ ମୁଁ ଏଥିରେ ଆସୋସିଏଟ୍ ବି ଅଛି। ଆଶା କରୁଛୁ ଏଇଟା 29ରୁ ଆରମ୍ଭ ହେବ, 4ରେ ଶେଷ ହେବ।
ଦାଣ୍ଡିଆ ନାଇଟ୍ସ।